ପଞ୍ଚାୟତ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତସ୍ଥିତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଖଡ଼ମବେଡ଼ା ପଞ୍ଚାୟତ କାର୍ଯ୍ୟାଳୟରୁ ଗତକାଲି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରିଛନ୍ତି। ସୂଚନା ମୁତାବକ, ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ 49 ନମ୍ବର ଜାତୀୟ ରାଜପଥ କଡ଼ରେ ସୁନସାନ ସ୍ଥାନରେ ଥିବା ଖଡ଼ମବେଡ଼ା ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ଅଫିସ ଗୃହର ମୁଖ୍ୟ ଲୁହା ଗେଟ୍ ତାଲା ତାଡ଼ିବା ପରେ ଜିଆର୍ଏସ୍ ଗୃହର ତାଲା ତାଡ଼ି ଜିଆର୍ଏସ୍ କକ୍ଷ ମଧ୍ୟକୁ ପଶିଥିଲେ। କକ୍ଷ ମଧ୍ୟରେ ଥିବା ଦୁଇ ଗୋଟି ଇନଭର୍ଟର ବ୍ୟାଟେରୀ, ଗୋଟିଏ ଇନଭର୍ଟର ମେସିନ୍, ଗୋଟିଏ କମ୍ପ୍ୟୁଟର ସେଟ୍, ଗୋଟିଏ ଲେଜର ଜେଟ୍, ଗୋଟିଏ ପ୍ରିଣ୍ଟର ଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରିନେଇଥିଲେ। ଛାତ ଉପରେ ଏକ ସୋଲାର ପ୍ଲେଟ୍କୁ ଖୋଲି ରଖିଥିବା ବେଳେ ଏହାକୁ ଘଟଣାସ୍ଥଳରେ ଛାଡ଼ି ପଳାଇଥିଲେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସକାଳୁ କାର୍ଯ୍ୟାଳୟ କର୍ମଚାରୀ ଅଫିସ ଗୃହର ତାଲା ଖୋଲୁଥିବା ସମୟରେ ଅଫିସ ଗୃହର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ଏହି ବିଷୟରେ କର୍ମଚାରୀ ଜଣକ ଖଡ଼ମବେଡ଼ା ସରପଞ୍ଚ ଅମର ସିଂ ଟୁଡୁ ଓ ପଞ୍ଚାୟତ ଅଧିକାରୀ ଶ୍ରୀକାନ୍ତ ଭୋଳଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ବିଶୋଇ ପୋଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳକୁ ବିଶୋଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ପୋଲିସ ଟିମ୍ ସମେତ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ଛାନଭିନ୍ କରିଥିଲେ। ଏହି ଘଟଣାକୁ ନେଇ ବିଶୋଇ ଥାନାରେ କେସ୍ ନମ୍ବର 117/21ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ଛାନଭିନ୍ ଚଳାଇଛି। ଗତ କିଛି ଦିନ ହେବ ରାତ୍ରି ସମୟରେ ବିଶୋଇସ୍ଥିତ 49 ନମ୍ବର ଜାତୀୟ ରାଜପଥ ନିକଟରେ ଲୁଟେରା ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ପୋଲିସ ପକ୍ଷରୁ ରାତ୍ରିକାଳୀନ ପେଟ୍ରୋଲିଂ ଜୋରଦାର କରାଯିବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଭବାନୀ ଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।